ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଏନେଇ ଉତ୍ସବ ମୁଖ ହୋଇପଡ଼ିଛି ପୁରପଲ୍ଲୀ। ମଠରୁ ମନ୍ଦିର, ଗାଁରୁ ସହର, ସବୁଠି ଆଧ୍ୟାତ୍ମିକ ଓ ଆନନ୍ଦମୟ ପରିବେଶ। ଶ୍ରୀମନ୍ଦିରରେ ମଧ୍ୟ ଆଜି ପାଳିତ ହେଉଛି ଜନ୍ମାଷ୍ଟମୀ ଉତ୍ସବ। ଏହି ଉପଲକ୍ଷେ କୃଷ୍ଣଲୀଳା ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବାସୁଦେବଙ୍କ ପୁତ୍ର ଭାବରେ ମଥୁରାର କାଳକୋଠରୀ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱାସ ରହିଛି ଯେ ଏହି ଦିନ ଅର୍ଦ୍ଧରାତ୍ରିରୁ କୃଷ୍ଣଙ୍କୁ ସ୍ମରଣ କରାଯାଏ, ଫଳରେ ମୋହମାୟା ଜନିତ ଆସକ୍ତି ଦୂର ହୁଏ। ପୌରାଣିକ କଥାବସ୍ତୁ ଅନୁସାରେ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ଭଗବାନ ବିଷ୍ଣୁ ମାନବ ରୂପରେ ଧରାପୃଷ୍ଠକୁ ଅବତରଣ କରିଥିଲେ। ତେବେ ଗ୍ରନ୍ଥଶାସ୍ତ୍ରରେ ଉଲ୍ଲେଖ ଯେ ମହାବଳୀ କଂସର ଅତ୍ୟାଚାର ଦିନକୁ ଦିନ ଧରାପୃଷ୍ଠରେ ବଢ଼ିବାରେ ଲାଗିଥିଲା। ଏକଦା ଆକାଶବାଣୀ ହେଲା ଯେ ଦେବକୀଙ୍କ ଅଷ୍ଟମ ସନ୍ତାନ କଂସର ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ନିଜ ଭଉଣୀ ଦେବକୀଙ୍କ ସମେତ ତାଙ୍କ ସ୍ୱାମୀ ବାସୁଦେବଙ୍କୁ ମଧ୍ୟ କାଳକୋଠରୀରେ ବନ୍ଦୀ କରି ରଖିଥିଲା। ନିଷ୍ଠୁର କଂସ ଦେବକୀଙ୍କ ପ୍ରଥମ ଛଅଟି ସନ୍ତାନକୁ ହତ୍ୟା କରିଥିଲା। ସପ୍ତମ ସନ୍ତାନଟି ଉଭେଇଗଲା। ଆଉ ଶେଷରେ ମଧ୍ୟରାତ୍ରିରେ ଦେବକୀଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ ଗୋଲକ ବିହାରୀ। କିନ୍ତୁ ନିଜ କଂସ ମାମୁଁର ପ୍ରକୋପରୁ ବଞ୍ଚାଇବା ପାଇଁ ପିତା ବାସୁଦେବ ତାଙ୍କୁ ନିଜ ମିତ୍ରଙ୍କ ଘରେ ଅଥବା ଗୋପପୁରରେ ଛାଡ଼ି ଆସିଥିଲେ। ଆଉ ସେହିଦିନଠାରୁ ଧରାପୃଷ୍ଠରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ମହା ଉଲ୍ଲାସରେ ପାଳନ କରାଯାଏ। ଏହି ଜନ୍ମାଷ୍ଟମୀକୁ ଦେଶ ବିଦେଶରେ ଧୁମଧାମର ସହ ପାଳନ କରନ୍ତି। ଆଉ ଏହାର ଏକ ନିଆରା ପ୍ରଥା ମହାରାଷ୍ଟ୍ରରେ ଦେଖିବାକୁ ମିଳେ। ଏହି ଅବସରରେ ମହାରାଷ୍ଟ୍ରରେ ଦହି ହାଣ୍ଡି ଭଙ୍ଗାଯାଇଥାଏ। କିନ୍ତୁ ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଛି ଏହି ପର୍ବ। ଏଥର ବିନା ଭକ୍ତରେ ପାଳନ କରାଯାଉଛି ଜନ୍ମାଷ୍ଟମୀ।